ଏ ହେଉଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ତଇ ଗ୍ରାମ। ଗାଁଟି ଛୋଟ ହୋଇଥିଲେ ମଧ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ପିଆଜ ଚାଷ କରି ଆଦର୍ଶ ପାଲଟିଛନ୍ତି ଗ୍ରାମବାସୀ। ମାତ୍ର 28ଟି ଘର ଥିବା ଏହି ଗାଁରେ ଏବେ ଯାହା ଘରେ ଦେଖିବ ଖାଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ। ଲକଡାଉନ ସମୟରେ ସୁନାର ଫସଲ ଫଳାଇବାରେ ସଫଳ ହୋଇଛନ୍ତି ଏହି ଆଦିବାସୀ ଚାଷୀ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଓଟିଏଲ୍ପିର ସହଯୋଗରେ ପାହାଡ଼ିଆ ଜମିରେ ଚାଷ କରି ଦେଖାଇଛନ୍ତି ଏହି ଗ୍ରାମବାସୀ, ତାହା ପୁଣି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ।
ପୂର୍ବରୁ ଏଇ ଜାଗାଟା ଆମେ ପଡ଼ିଆ ହେଇକି ଥିଲା। ଯେତେବେଳେ OTLP ଆମକୁ ଆସିକି ବୁଝେଇଲେ ପିଆଜ ଚାଷ କର ବୋଲି, ସେବେଠୁ ଆମେ ଗଲା ବର୍ଷ ଟିକେ ଟିକେ କରୁଥିଲୁ, ଏ ବର୍ଷଠୁ ଆହୁରି ପୁଣି ଅଧିକ କରିଛୁ ସାର୍। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ସାର୍ ଆମେ ନିଜର କ୍ଷେତ୍ରରେ ଯେଉଁ ଲକଡାଉନ୍ ଥାଇକି ମଧ୍ୟ ଆମେ ନିଜେ ଲଗେଇକି ଯେଉଁଟାକି ଆମେ ପନିପରିବା ମାନେ ପିଆଜ ଲଗେଇଛୁ, ସେଟାକୁ ଆମେ ଅମଳ କରିକି ପୁଣି ଆମେ ବିକ୍ରି ମଧ୍ୟ କରୁଛୁ ସାର୍। ଯେଉଁଟାକି ବେରୋଜଗାର ଥିଲୁ, ସେଟାକୁ ଏବେ ରୋଜଗାର ମଧ୍ୟ ଟିକେ ହାତକୁ ଆସିଛି ସାର୍।
ଗଜପତିରେ OTLP organisation ବା ସରକାରଙ୍କର ପ୍ରଶାସନ ଯାହା ଅଛି, ସେ ଅନୁସାରେ ଆମକୁ ବୁଝେଇଲେ ଯେ ପିଆଜ ଚାଷ କରିବା ପାଇଁ ଆମକୁ ଉତ୍ସାହିତ କଲେ ଯେ ଆମର ଗାଁରେ ଯେମିତି ଆହୁରି ଭଲ କରିବୁ ପିଆଜ ଚାଷ। ସେଥିପାଇଁ ଆମେ ଏଇ ତଇ ଗ୍ରାମରେ ସମସ୍ତେ ଏକଜୁଟ ହେଇକି ଆମେ ପିଆଜ ଚାଷ ଆରମ୍ଭ କଲୁ।
ଲକଡାଉନ ସମୟରେ କାଳେ ଚାଷ ନଷ୍ଟ ହୋଇଯିବ, ସେ ନେଇ ଭୟଭୀତ ଥିଲେ ଚାଷୀ। ହେଲେ ଜିଲ୍ଲା ପ୍ରଶାସନ ଏବଂ ଓଟିଏଲ୍ପିର ଅଧିକାରୀମାନେ କିପରି ସାମାଜିକ ଦୂରତ୍ୱ ରକ୍ଷା କରି ଚାଷ କରିହେବ, ସେ ନେଇ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଆଉ ଏସବୁକୁ ପାଳନ କରି ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟରେ ସଫଳ ହୋଇଥିବାରୁ ଅଧିକାରୀମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ଏଠି ପିଆଜ ଚାଷ କରିବା ପାଇଁ ବୋଲିକି ଆମେ ସ୍ଥିର କରିଥିଲୁ। ସ୍ଥିର କରିକି ଆମେ ଦୁଇଟା ଗାଁ ଏଠି ସିଲେକ୍ସନ୍ କଲୁ। ସିଲେକ୍ସନ୍ କଲା ପରେ ଏଇଠି 28 ଘର, ଗଡ଼ାପଦରରେ 32 ଘର, ଆଉ ସମସ୍ତଙ୍କୁ ପିଆଜ ମଞ୍ଜି OTLP ତରଫରୁ ଦିଆହେଇଛି। ଆଉ ଦିଆହେଇକି ଏବେ ସେମାନେ ହାରଭେଷ୍ଟ କରିବା ସମୟରେ ଆମକୁ ଲକଡାଉନ୍ ଘୋଷଣା ହେଇଗଲା। ଆଉ ଥରେ ଆମେ ଆସିଲୁ, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିକି କାର୍ଯ୍ୟ କରିବେ, ଆଉ ମିଟରଟେ ଲେଖା ଦୂରରେ ରହିବେ, ଆଉ ସବୁବେଳେ କାମରୁ ଗଲା ପରେ ହାତ ଭଲ ଭାବେ ଧୋଇବେ, ସାବୁନରେ ସାବୁନ ଇଏ କରିକି ଭଲ ଭାବେ ଧୋଇବେ ବୋଲି କହିକିରି ଆଉ କାମ କରିବା ପାଇଁ କହିଲୁ। ହାରଭେଷ୍ଟ ସେମାନେ ସବୁ ଅମଳ କଲେ।
ମଞ୍ଜି ବୁଣିବା ଟାଇମ୍ ଟ୍ରେନିଂ କଲୁ, ମିଡ୍ ଟାଇମ୍ ଟ୍ରେନିଂ କଲୁ। ହାରଭେଷ୍ଟିଂ ଟାଇମ୍ରେ ଆମ ଥ୍ରୁ ଏଗ୍ରିକଲଚର ଅଫିସର ଅଛନ୍ତି ସ୍ପେଶାଲ OTLPର, ସେମାନଙ୍କ ଥ୍ରୁରୁ ଆମେ ଟ୍ରେନିଂ କରୁଛୁ, ଆୱାରନେସ୍ ମଧ୍ୟ କଲୁ। ଆୱାରନେସ୍ କରିକି ଥ୍ରୁ ପ୍ରୋସେସ୍ରେ, ଟେକ୍ନିକାଲ ପ୍ରୋସେସ୍ରେ ସେମାନେ ଇନକମ୍ କରୁଛନ୍ତି। ଆଉ ସେମାନେ ବହୁତ ଖୁସି ବି ଅଛନ୍ତି କି ଏତେ ଭଲ ଇନକମ୍ ବି ଆମେ ଦେଖୁ, ବହୁତ ବଡ଼ ବଡ଼ ବ୍ରିଡ୍ ବି ହେଇଛି।
ବ୍ଲକର ତଇ ଓ ଗଡ଼ପଦର ଚାଷୀମାନେ ସଫଳତାର ସହ ପିଆଜ ଚାଷ କରି ପ୍ରଶାସନ ଓ ରାଜ୍ୟ ସରକାରଙ୍କର ମହତ୍ ଉଦ୍ଦେଶ୍ୟକୁ ଫଳପ୍ରଦ କରିଛନ୍ତି।
ଏହି ଲକଡାଉନ ସମୟରେ ମଧ୍ୟ ସେମାନେ ଏହିପରି ସୁନ୍ଦର ସୁନ୍ଦର ପିଆଜ ଚାଷ କରିଛନ୍ତି, ଯାହାକୁ ନେଇ ସେମାନେ ବେଶ ଖୁସି। ନିଶ୍ଚିତ ଭାବେ କହିବା, ଅନେକ ଦୁଃଖ ମଧ୍ୟରେ ମଧ୍ୟ ଏହା ଏକ ସକାରାତ୍ମକ ଖବର। ଗଜପତି ଜିଲ୍ଲା ତଇ ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।